Deccan Chronicle vice chairman PK Iyer ଛଦ୍ମ ନାଁରେ ରହିବା ଘଟଣାରେ ପୋଲିସ ଭୁବନେଶ୍ୱରସ୍ଥିତ ହୋଟେଲ ଟ୍ରାଇଡେଣ୍ଟ ବିରୋଧରେ ଏଫଆଇଆର୍ ଦାୟର କରିଛି। ଆୟରଙ୍କ ନାଁରେ ବି ମାମଲା ହୋଇଛି। ସେ କେମିତି 2 ମାସ ଧରି ଏହି ହୋଟେଲରେ ଜଣେ ମହିଳାଙ୍କ ନାଁରେ ଥିବା ରୁମ୍ରେ ରହିଥିଲେ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଅଡୁଆରେ ହୋଟେଲ ଟ୍ରାଇଡେଣ୍ଟ। ହୋଟେଲ ପାଇଁ ମହଙ୍ଗା ପଡ଼ିଲା। ଛଦ୍ମନାରେ ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପିକେ ଆୟରଙ୍କ ଆତ୍ମଗୋପନ। ଉଭୟ ହୋଟେଲ ଓ ଆୟରଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଏଫଆଇଆର୍। ନାଁ ବଦଳାଇ ପ୍ରାୟ 2 ମାସ ଧରି ଏହି ପଞ୍ଚତାରକା ହୋଟେଲରେ ରହୁଥିଲେ ଆୟାର। ଚିତ୍ରା ଆଧୱାନୀ ନାମକ ଜଣେ ମହିଳାଙ୍କ ନାଁରେ ବୁକ୍ ହୋଇଥିଲା ରୁମ୍। ତେବେ ଏ ସମ୍ପର୍କରେ ପୋଲିସକୁ କୌଣସି ସୂଚନା ଦେଇନଥିଲେ ହୋଟେଲ କର୍ତ୍ତୃପକ୍ଷ। ତାଛଡ଼ା ହୋଟେଲ ପକ୍ଷରୁ ପୋଲିସକୁ ପ୍ରତିଦିନ ଅକୁପେନ୍ସି ଚାର୍ଟ ଦିଆଯିବା କଥା, ତାହା ବି ଉଲ୍ଲଂଘନ ହୋଇଛି। ହୋଟେଲ ବିରୋଧରେ ଦଫା ଲାଗିଛି 212 ବା ହାର୍ବରିଂ କ୍ରିମିନାଲ, ଅର୍ଥାତ୍ ଅପରାଧୀଙ୍କୁ ଶରଣ, 120 ବି ଅପରାଧିକ ଷଡ଼ଯନ୍ତ୍ର ଓ 188 ଅର୍ଥାତ୍ ଡିସଓବେଇଂ ଲଫୁଲ ଅର୍ଡର। ମିଥ୍ୟା ପରିଚୟ ପତ୍ର ଦେଇ ଛଦ୍ମ ନାଁରେ ରହୁଥିବାରୁ ଆୟରଙ୍କ ବିରୋଧରେ ବି ଦାୟର ହୋଇଛି ମାମଲା।
ଆଜି ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଛୁ ବୋଥ ପିକେଆର୍ ଆଉ ଟ୍ରାଇଡେଣ୍ଟ ହୋଟେଲ ମ୍ୟାନେଜମେଣ୍ଟ ଏଗେନଷ୍ଟରେ, କାରଣ ତାଙ୍କର ଯେଉଁ ଏତିକି ଦିନ ପର୍ଯ୍ୟନ୍ତ ଗୋଟେ ନାଁ ଚେଞ୍ଜ କରିକିରି ବେସିକାଲି ଗୋଟେ ଜଣେ ଲେଡିଙ୍କ ନାଁରେ ଆଇଡେଣ୍ଟି ପ୍ରୁଫ୍ରେ ରହିଥିଲେ, କିନ୍ତୁ କୌଣସି ପ୍ରକାର ଆମକୁ ଇନଫର୍ମେସନ୍ ହେଇନଥିଲା ପୋଲିସକୁ। ତାପରେ ଆମର କମିଶନରେଟ୍ ପୋଲିସ ତରଫରୁ ଯେଉଁ ଆମର ଜାରି କରାଯାଇଛି 144 ଯେ ଅକୁପେନ୍ସି ଚାର୍ଟ ଦେବା କଥା ଡେଲି, ସେଇଟା ବି ସେ ଦେଇନାହାନ୍ତି। ସେଥିପାଇଁ ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ କେସ୍ ରୁଜୁ କରାଯାଇଛି।
କୌଣସି ପଞ୍ଚତାରକା ହୋଟେଲରେ ପ୍ରବେଶ ବେଳେ ଏମିତି ତନ୍ନ ତନ୍ନ କରାଯାଏ ଗାଡ଼ିର ଯାଞ୍ଚ। ଗାଡ଼ିରେ କିଏ ଅଛନ୍ତି, କି ଜିନିଷପତ୍ର ଅଛି, ତାର ଟିକନିକ ତଦାରଖ କରିଥାନ୍ତି ସିକ୍ୟୁରିଟି ଗାର୍ଡ। ପ୍ରଶ୍ନ ଉଠୁଛି, ଆୟାର ଏହି ହୋଟେଲରେ ଦୀର୍ଘ ଦିନ ଧରି ରହିବା ସତ୍ତ୍ୱେ କେମିତି ଆସିନଥିଲେ ସନ୍ଦେହ ଘରକୁ? ଜଣେ ମହିଳାଙ୍କ ନାଁରେ ରୁମ୍ ବୁକ୍ ହୋଇଥିଲେ ବି ଏଠାରେ ଆୟାର ରହୁଥିଲେ କେମିତି? ଚିତ୍ରା ଆଧୱାନୀ କିଏ? ସେମିତି କେହି ମହିଳା ଅଛନ୍ତି ନା ଏହା ଏକ ନକଲି ନାଁ? ଆୟାରଙ୍କ ସହ ହୋଟେଲର କେଉଁ କର୍ମଚାରୀଙ୍କ ଲିଙ୍କ ଥିଲା କି? ଯଦି ଲିଙ୍କ ଥିଲା ସେମାନେ କିଏ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
ପ୍ରାଇମେରୀ କିଛି ଇନଭେଷ୍ଟିଗେସନ ଆମର ହେଇଛି, ତାପରେ ଆମେ ଆହୁରି ଫର୍ଦର ଇନଭେଷ୍ଟିଗେସନ କରିବୁ। ବେସିକାଲି ଯେ ତାଙ୍କ ସହିତ ଲିଙ୍କ କାହାର କାହାର ଥିଲା, ଯାହା ଏଗେନଷ୍ଟରେ ଆମର ପାଇବୁ ଏଭିଡେନ୍ସ, ତା ଏଗେନଷ୍ଟରେ ଆକ୍ସନ ନେବୁ।
ଘଟଣା ନେଇ ହୋଟେଲ ଟ୍ରାଇଡେଣ୍ଟର ପ୍ରତିକ୍ରିୟା ମିଳିନି। ତେବେ ଏହି ଘଟଣା ପରେ ସତର୍କ ହୋଇଯାଇଛନ୍ତି ରାଜଧାନୀର ଅନ୍ୟ ତାରକା ହୋଟେଲ। ଗ୍ରାହକ ସେମାନଙ୍କ ବିସ୍ତୃତ ତଥ୍ୟ ଦେବା ବାଧ୍ୟତାମୂଳକ କରିଛନ୍ତି କର୍ତ୍ତୃପକ୍ଷ।
ସେମାନଙ୍କର I କାର୍ଡ଼କୁ ସ୍କାନ୍ କରିକି ତାର ପ୍ରିଣ୍ଟ ଆଉଟ୍ କରାହେଉଛି। ପ୍ରିଣ୍ଟ ଆଉଟ୍ କରିକି ସେମାନଙ୍କର ଯେଉଁ ଜିଆର୍ସି ରହୁଛି, ଗେଷ୍ଟ ରେଜିଷ୍ଟ୍ରେସନ୍ ଯେଉଁ ରହୁଛି, ସେଥିରେ ସେମାନଙ୍କର ଆଟାଚ୍ ବି କରାହେଉଛି। ଗେଷ୍ଟଙ୍କର ସିଗ୍ନେଚର୍ ନିଆଯାଉଛି, ସେଥିରେ ପର୍ପଜ୍ ଅଫ୍ ଭିଜିଟ୍ ବି ମେନସନ୍ ହେଉଛି।
ପ୍ରତ୍ୟେକ ହୋଟେଲ ମାଲିକମାନଙ୍କୁ ମଧ୍ୟ ମୋ ତରଫରୁ, ମୁଁ ଏଇଟା ଆସୋସିଏସନ ତରଫରୁ କହିବି ଯେ ଏ ବାବଦରେ ଆହୁରି ଅଧିକରୁ ଅଧିକ ସେମାନେ ବି ନିଜକୁ ନିଜେ ଆହୁରି ସଜାଗ ରହିବା ଦରକାର। କାରଣ ଗୋଟେ କ୍ରାଇମ୍, ଗୋଟେ କ୍ରିମିନାଲ ଲୋକକୁ ଯଦି ଆମେ ରଖୁଛେ, ତାହା କେବେ ହୋଟେଲ ମାଲିକ ପାଇଁ ମଙ୍ଗଳକର ନୁହଁ।
ପୋଲିସ କହିଛି, ହୋଟେଲଗୁଡ଼ିକ ଅକୁପେନ୍ସି ଚାର୍ଟ ଦେବା କଡ଼ାକଡ଼ି କରାଯିବ। କୌଣସି ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେଲେ ପୋଲିସକୁ ଜଣାଇବା ପାଇଁ ପୁଣି ଆଡଭାଇଜରୀ ଜାରି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।